ଗାଇଜ୍, ତ କକା ହେରିକା ସବୁ ପଳେଇଲେ ଆଉ ପିସିମା ବି ପଳେଇଛି। ଘର ବି ପୁରା ଖାଲି ଖାଲି। ତ ଏବେ ଯାଉଛି ମୁଁ ସନ୍ଧ୍ୟା ଦେବି। ସନ୍ଧ୍ୟା ଦେବି, ଦେଇକି ଆମର ଏବେ ପ୍ଲାନ୍ ଅଛି ନନା ହେରିକା ସବୁ ଯିବୁ ବୁଲି। ତ ଚାଲନ୍ତୁ ଆମ ସହିତ, ଦେଖିବେ ଆମେ କୁଆଡ଼େ ଯାଉଛୁ, ବୁଲୁଛୁ କୁଆଡ଼େ, କ'ଣ କରୁଛୁ। ଗାଇଜ୍, ଆମେ ଏବେ ବାହାରିଲୁ ଯିବା ପାଇଁ ରଥଯାତ୍ରା, ରଜଯାତ୍ରାକୁ। ନନା ହେରିକା ସବୁ ରେଡ଼ି ହେଇସାରିଲାଣି, ଆଉ ଜଣେ ଡହରା ଯାଇଛି ରେଡ଼ି ହେବା ପାଇଁ। ହେଲେ ଆମେ ଏବେ ବାହାରିବୁ ଆଉ ନା କ'ଣ କହୁଛୁ ନନା? ଆମେ ବାହାରିଲୁ କୁଆଡ଼େ? ରଥଯାତ୍ରାକୁ। ଆମ ଗାଁ ପୁରା ଅନ୍ଧାର। ନନା, ମୋ ଚୁଟି ପୁରା ଯାଇଛି।
ଲାଇଟ୍ ଫାଇଟ୍ ନାହିଁ।
ଗୋଟେ କୋଉ ଅନ୍ଧାରିଆ ଏରିଆକୁ ଆଣିକି ଆଇଛି।
କଣ ସବୁଦିନ ମୁଁ ଯାଏ ଏତେ ଭଲ?
ଫୋନ୍ ଆଇଲୁ?
ହଁ, ଫୋନ୍ ମୋର କୁଆଡ଼େ ଗଲା?
ଆମେ ଆସିଲୁ ଏଇଠିକି। ମତେ ଝୁଲେଇବ ହେଲା। ଲୋକ ଦେଖିବାକୁ ଆଇଥିଲୁ, ଲୋକ ନାହାନ୍ତି ବୋଲି ତା ମନ ଦୁଃଖ। ନନା ଭାଉଜକୁ ଖୋଜି ଖୋଜି ଇଆଡ଼େ ପଳେଇ ଏଇଠି। ଇଏ କିଏ ଜେଜ? ଏ ନନା, ଏଠି ଭଲ ଅଛି ବା, କି ଦିନରେ ଭଲ ହବ।
ଦିନରେ ଭିଡ଼ିଓ ଭଲ ହବ।
ଭିଡ଼ିଓ ଭଲ ହବ, ଫଟୋ ସୁଟ୍ ବି ଭଲ ହବ।
ତାହେଲେ କ'ଣ କହୁଛୁ, କାଲି ସକାଳୁ ପଳେଇ ଆସିବା?
ଦେଖୁନ କେତେ ଭଲ ଅଛି।
ନାଇଁ, ଜାଗାଟା ଭଲ ଦେଖାଯିବ।
ଆରେ ଲାଇଟ୍ ଫାଇଟ୍
ଲାଇଟ୍ ନାହିଁ, ଲାଇଟିଂ ଟିକେ କମ୍ ଅଛି।
ଲାଇଟିଂ କମ୍ ଅଛି, ମୁଁ ଦେଖିବା ଭଲ।
ଡିମ୍ ହେଇଯାଇଛି। ଅଧିକା ଦିନ ହେଇଗଲାଣି ତ, ସବୁ ଡିମ୍ ହେଇଗଲାଣି, ଡ୍ୟାମେଜ୍। ଆମେ ଘରୁ ମିଛ କହିକି ଆଇଛୁ। କୁକୁ ଗୁଗୁ ଗୁଗୁ। କିନ୍ତୁ ମାନେ ଏଇଟା ଟିକେ ବଡ଼ ହେଇଛି, ଏଇଟା ଟିକେ ଛୋଟ।
କୋଉଟା?
ଓର୍ତିଟା।
ବଡ଼।
ଏଇଟା ବଡ଼ ହେଇଛି ନା?
ଆଠୁ ଛୋଟ।
କିଏ ଓର୍ତିଟା ଛୋଟ ଟିକେ।
ଗୋଟେ ଜିରାଫ ଘାସ ଖାଏ ନା?
ଘାସ ଖାଉନୁ।
ଖା ଏଇଠି। ଜିରାଫକୁ ବହୁତ ଘାସ ଖୁଆଯାଉଛି। ଖାଇଦେ, ଖାଇଦେଲା ସବୁ। ଆମ ପ୍ଲାନିଂ, ଆମେ ତିନି ମାଙ୍କଡ଼ ଆଇଛୁ ଏଇଠିକି।
ମାଙ୍କଡ଼ କହିସାରିଲାଣି।
ଘରେ କହିକି ଆଇଛୁ ଆମେ କ'ଣ ରଜଯାତ୍ରା ଯାଉଛୁ ହେଲା ହରଚଣ୍ଡୀ ପାଖକୁ। ଦେଖିଲା ବେଳକୁ ଏଠି ଆସିକି ମତେ ଝୁଲଣ ଝୁଲେଇବୁନି ରଜରେ? ଦି ଭାଇ ଆଇଛ କ'ଣ କରିବାକୁ କିଏ ଦେ। ଗାଇଜ୍, ଆମେ ଏତେ ବାଟରୁ ଏତେ କଷ୍ଟ କରିକି ଘରୁ ମିଛ କହିକି ଆସିଲୁ, ଏଠି ଆମକୁ ବିଦା କରିଦେଉଛନ୍ତି। ଇଏ କ'ଣ ଆମ ସହିତ ନ୍ୟାୟ ହେଉଛି, ଆପଣ କୁହନ୍ତୁ? ମୁଁ ଝୁଲି ଯାଆନ୍ତୁ।
ଓର୍ତି ଯାଇଥିଲେ ଭଲ ହେଇଥାନ୍ତା।
ସେ ପାର୍କ ଆହୁରି
ଏଇଟା ବି ବଢ଼ିଆ ହେଇଛି।
ଏଇଟା ଭଲ ଅଛି ଯେ, କିନ୍ତୁ ଲାଇଟ୍
ଆଜି ଲାଇଟିଂ ନାହିଁ ନା କିଛି ନାହିଁ, ତ ସେମାନେ ବନ୍ଦ କରିଦେଲେଣି। ଆମକୁ କ'ଣ ଗୋଟେ ଦିନରେ ଆସି ଆପଣମାନଙ୍କୁ ଦେଖେଇ ହେ।
ଲସ୍ ହେଇଗଲା।
ଲସ୍ ହେଇଗଲା, ଲସ୍ରେ ପଡ଼ିଲେ ଆମେ।
ବେଳାରେ ଆସିଲେ ଭଲ ହେଇଥାନ୍ତା।
ଦେଖିକି ଦେଖିକି ଦେଖିକି।
ମାନେ ଯିଏ ଯାଉଥିବେ ଲୋକ।
କ'ଣ ନନା, କ'ଣ ଯିଏ ଯାଉ ଲେଡ଼ିଜ୍। ଏଇଟା ଆମର ଅଛି ଚାନ୍ଦଳରେ। ଏଇଟା କ'ଣ କେଶରପୁର ନା? ଲାଇଟ୍ ଟିକେ ଦେଇନଥାନ୍ତେ।
ହେଉଛି ଗଡ଼ିଆରେ କତରେ ଡର ଲାଗୁଛି। ସେଠି ଗୋଟେ କୁମ୍ଭୀର ଅଛି ସତରେ। ଏବେ ଅଛୁ ରଘୁନାଥଜୀଙ୍କ ମନ୍ଦିରରେ। ଆମେ ବୁଲି ବୁଲି ଯୁଆଡ଼େ ଇଚ୍ଛା ହେଉଛି ସିଆଡ଼େ ବୁଲୁଛୁ। ଆଉ ଯେତେ ବାଟ ପର୍ଯ୍ୟନ୍ତ ତେଲ ଥିବ ସେ ପର୍ଯ୍ୟନ୍ତ, ରାତି ଘରୁ କଲ୍ ଆସିନଥିବ ସେ ପର୍ଯ୍ୟନ୍ତ ଆମେ ବୁଲୁଥିବୁ। ନା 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 ନା।
ହଁ।
ହଁ।
କଲ୍ ବି କରିବେନି।
ଘରେ ବି କେହି କଲ୍ କରିବେନି। ମୁଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ହେଇଛନ୍ତି। ଏବେ ପୁଣି ଆଉ ଗୋଟେ ଜାଗା ଯିବୁ।
ବ୍ଲଗ।
ୟେସ୍। I ମନ୍ଦିର ଯିବା ଚାଲୁନୁ। ମନା କରିଦଉଛି ମତେ।
ଆଉ ଟିକେ ଆଗକୁ। ହଁ, ଏଇଠି ଅଛି ପିଲାଟା ମନ୍ଦିର।
ଆଉ ତୁ ମତେ ତ କହିଥାନ୍ତୁ ନା ଆଉ।
ସନ୍ତିଆନାକୁ ପଚାରିବା କୋଉଠି?
ହଁ, ଏ ପଳେଇଥିବେ।
ନାଇଁ ବା।
କୋଉ କହିଥିଲି?
ଖକା। ୟାଙ୍କୁ ଦେଖନ୍ତୁ, ଏ ଚିହ୍ନା ଚିହ୍ନା ଲାଗୁଛନ୍ତି କିଏ? ବୁର୍ଜ ଖଲିଫା।
ବାଙ୍କୁ ଠିଆ ହେଇଛି।
ନନା, କଣ କରୁଛୁ?
ସେ ଖାଇବ।
ମିଶେଇକି ଦେ।
ରାକ୍ଷସ ଏଇନା ବରା ଖାଇକି ଆଇଲୁଟି।
ହଁ, ଏ ତିନିଟା ଦିଅ। ଏଇଟା କଣ ପଇସା?
ରାଗ କରିବୁ? ଆମେ ଖାଇପାରିବୁନୁ। ନା ନା, ଆମେ ଖାଇପାରିବୁନୁ।
ଖାଇବୁ?
ତୁ କେମିତି ଏକାଠି ଆଣୁଛୁ?
10 ଟଙ୍କା ନେଇଗଲେ ଖାଇଦେ।
ଆଉ ରାଗ କରନା, ତୁ ଏକା ଖାଇବୁ।
ଆଉ ରାଗ ଦବନି?
ଅଳ୍ପ।
ଅଳ୍ପ ଟିକେ ନେଲେ। ତୋ ଇଚ୍ଛା ଯୋଉଦିନ ହବ ତୁ ଯିବୁ ଯଦି ଯିବୁ, ନହେଲେ ନାହିଁ।
ସେଇଆ ସନ୍ତିଆ ଅଛି ଏଇ।
ମୁଁ ଫୋନ୍ କଲି, ସେ କହିଲା ଆମେ ଇଆଡ଼େ ଆଇଛୁ।
କାନ୍ଦି।
କହିଲା ଆମେ ଇଆଡ଼େ ଆଇଛୁ।
କେତେ ଫୋପାଡ଼ି ଦେଲା ସବୁ।
କ୍ୟାମେରାଟା ରଖିଛି ସବୁବେଳେ ପାଇଁ, କ୍ୟାମେରା ରଖିଛି ଖାଲି। ଉଠା ଫଟୋ ଉଠା।
ଝିଲି କାଇଁ?
ଉଠା ଫଟୋ।
ଝିଲି କାଇଁ ବା?
ଆଇଲୁ 7ଟା ବେଳେ।
ହାଇ ଝିଲି।
ଆମେ ତମ ପଛେ ପଛେ ଆଇଲୁ।
ମୁଁ ପୁଣି
କୋଉଠି?
ଗୁଣ୍ଡା ଭଳିଆ କହୁଛି। ନନା। ସୋ ଗାଇଜ୍, ଆମେ ଆସି ଏବେ ଘରେ ପହଞ୍ଚିଗଲୁ। ବୁଲିଲୁ କେତେ ସାରା ଜାଗା, କେତେ ସାରା ଜାଗା ବନ୍ଦ ବି ଥିଲା। ମଜା ତ ଆସିଛି ବହୁତ। ମୁଁ ବହୁତ କମ୍ ସୁଟ୍ କରିଛି କ୍ଲିପ୍। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଛି, ଯଦି ବି ନ ଭଲ ଲାଗିଥିବ ତ ପ୍ଲିଜ୍ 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 କେହି ରାଗିବେନି କି ମନ ଖରାପ କରିବେନି। ନେକ୍ସଟ ଟାଇମ୍ ଟ୍ରାଏ କରିବୁ ଆମେ ବହୁତ ଭଲ ଭିଡ଼ିଓ ଦେବା ପାଇଁ। ବି ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ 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 ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା।